ସାରା ରାଜ୍ୟରେ ବିଜେଡିର ବିଜୟ ରଥ ଗଡୁଛି, ହେଲେ ବଣାଇରେ ବିଜୟର ସ୍ୱାଦ ଚାଖି ପାରୁନାହିଁ ବିଜେଡି। ରାଜନୈତିକ ସମୀକରଣ ପାଇଁ ସିପିଏମ୍ ନେତା ଲକ୍ଷ୍ମଣ ମୁଣ୍ଡା ବାର ବାର ବାଜିମାତ କରୁଛନ୍ତି। ହ୍ୟାଟ୍ରିକ୍ ବିଜୟ ପାଇଁ ଲକ୍ଷ୍ମଣ ଗୋଟି ଚଳାଉଥିବା ବେଳେ ବିଜୟର ସ୍ୱାଦ ଚାଖିବା ପାଇଁ ରଣନୀତି କରୁଛି ବିଜେଡି। 1990ରେ ସାରା ରାଜ୍ୟରେ ବଣାଇ ଚର୍ଚ୍ଚା ସୃଷ୍ଟି କରିଥିଲା। ବିଜୁ ବାବୁଙ୍କ ହାୱା ସତ୍ତ୍ୱେ ସେଠାରେ ବିଜେପି ଖାତା ଖୋଲିଥିଲା। ଟାଣୁଆ ଆଦିବାସୀ ନେତା ଜୁଏଲ ଓରାମ ପ୍ରଥମ ଥର ପାଇଁ ବିଧାନସଭା ଯାଇଥିଲେ। 1995ରେ ବି ସେ ପୁଣି ଥରେ ବିଜୟୀ ହୋଇଥିଲେ। 2000 ମସିହାରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହୋଇଥିଲା। ଜୁଏଲ ଓରାମଙ୍କ ଗଡ଼ ହୋଇଥିବାରୁ ଏହା ବିଜେପି ଭାଗରେ ପଡ଼ିଥିଲା। ଫଳରେ 2000 ଓ 2004ରେ ଏଠାରେ ବିଜେଡି ଲଢ଼ିବାର ସୁଯୋଗ ପାଇନଥିଲା। ଜୁଏଲ ଲୋକସଭା ନିର୍ବାଚନ ଲଢ଼ିବାରୁ ତାଙ୍କ ମନୋନୀତ ନେତା ଦୟାନିଧି କିଷାନ ବିଜେପି ଟିକେଟ ପାଇଥିଲେ। ତେବେ 2004ରେ ସମସ୍ତଙ୍କୁ ଚକିତ କରି ବାଜିମାତ କରିଥିଲେ ସିପିଏମ୍ ନେତା ଲକ୍ଷ୍ମଣ ମୁଣ୍ଡା। ବିଜେଡି ଓ ବିଜେପି ମେଣ୍ଟ ସତ୍ତ୍ୱେ ଲକ୍ଷ୍ମଣ ବାଜିମାତ କରି ନିଜର ପ୍ରଭାବ ବିସ୍ତାର କରିଥିଲେ। 2009ରେ ପୁଣି ଆସନଟି ବିଜେପି ହାତକୁ ଚାଲି ଆସିଥିଲା। କିନ୍ତୁ 2014 ଓ 2019ରେ ଲଗାତାର ବାଜିମାତ କରି ଲକ୍ଷ୍ମଣ ନିଜର ସାଂଗଠନିକ ଶକ୍ତି ଦେଖାଇଛନ୍ତି। ଗତ ଥର କଂଗ୍ରେସ ସହ ବାମପନ୍ଥୀ ଦଳର ଆସନ ବୁଝାମଣା ହୋଇଥିଲା। ଆଗାମୀ ନିର୍ବାଚନରେ ମଧ୍ୟ ଆସନ ବୁଝାମଣା ହେବା ନିଶ୍ଚିନ୍ତ ହୋଇଯାଇଛି, ଯାହାକି ଲକ୍ଷ୍ମଣଙ୍କୁ ସୁହାଇବ ବୋଲି ଚର୍ଚ୍ଚା ହେଉଛି। ତୃଣମୂଳ ସ୍ତରରେ ଦୃଢ଼ ସଂଗଠନ ଥିବାରୁ ଲକ୍ଷ୍ମଣ ହ୍ୟାଟ୍ରିକ୍ ମାରିବାକୁ ଆଶା ରଖିଛନ୍ତି। ଅପରପକ୍ଷରେ 2000 ଓ 2004ରେ ବିଜେପି ସହ ଏବଂ 2009ରେ ବାମପନ୍ଥୀଙ୍କ ସହ ମେଣ୍ଟ ହୋଇଥିବାରୁ ବିଜେଡି ଲଢ଼ିବାର ସୁଯୋଗ ପାଇନଥିଲା। ତେବେ 2014 ଓ 2019ରେ ଦଳ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଛି। ଆଗାମୀ ନିର୍ବାଚନରେ ବିଜୟୀ ହେବାକୁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଛି। ଦଳର ଟାଣୁଆ ନେତା ଶାରଦା ପ୍ରସାଦ ନାୟକ ଏବେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି। ପ୍ରତିଥର ବିଜେଡି ପ୍ରାର୍ଥୀ ବଦଳାଉଥିବାରୁ ଆଗାମୀ ନିର୍ବାଚନରେ ନୂଆ ପ୍ରାର୍ଥୀ ଦେବାର ସମ୍ଭାବନା ଅଛି। ଅପରପକ୍ଷରେ ଜୁଏଲ ଓରାମ ହିଁ ବିଜେପିର ପ୍ରାର୍ଥୀ ବାଛିବେ। 2009ରେ ଭୀମସେନ ଚୌଧୁରୀ, 2014ରେ ଲୁଥାର ଓରାମ ଓ 2019ରେ ଦଳ ଅନିଲ କୁମାର ବର୍ଲାଙ୍କୁ ପ୍ରାର୍ଥୀ କରିଥିଲା। ବିଜେଡି ଭଳି ବିଜେପି ମଧ୍ୟ ପ୍ରତିଥର ପ୍ରାର୍ଥୀ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳୁଛି। ତେବେ ଜୁଏଲ ଏଥର କାହା ଉପରେ ଭରସା ରଖୁଛନ୍ତି, ତାହା ଉପରେ ନଜର ରହିଛି। ଆଗାମୀ ନିର୍ବାଚନରେ ବଣାଇରେ ବିଜେଡି ଓ ସିପିଏମ୍ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ସେପଟେ ସୁନ୍ଦରଗଡ଼ର ଟାଣୁଆ ନେତା ଜର୍ଜ ତିର୍କି ବିଜେଡିରେ ଯୋଗ ଦେବାର ସମ୍ଭାବନା ରହିଛି। ଫଳରେ ସୁନ୍ଦରଗଡ଼ରେ ବିଜେଡିର ପ୍ରଭାବ ବଢ଼ିବ ବୋଲି ଆକଳନ କରାଯାଉଛି। ତେବେ ଲକ୍ଷ୍ମଣ ମୁଣ୍ଡା ହ୍ୟାଟ୍ରିକ୍ ମାରିବେ ନା ପ୍ରଥମ ଥର ପାଇଁ ବିଜେଡି ଖାତା ଖୋଲିବ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.